ଭାରତରେ ଲଞ୍ଚ ହେଲା ଓଲା S1X scooter. କମ୍ ଦାମରେ ଗାଡ଼ି ଦେବ ଅଧିକ ମାଇଲେଜ। ଗ୍ରାହକଙ୍କ ପାଇଁ ନୂଆ ଫିଚର ଦେଉଛି ଓଲା କମ୍ପାନୀ। କୌଣସି ବି ଦୁଇ ଚକିଆ ବାହନ ନିର୍ମାତା କମ୍ପାନୀ ଏତେ କମ୍ରେ ଏତେ ବଢ଼ିଆ ମାଇଲେଜ ପାଇଁ ଦାବି କରିବେନି। କିନ୍ତୁ ଓଲା ଇଲେକ୍ଟ୍ରିକ୍ ଆଜି ଏମିତି କରି ବିଲକୁଲ ଚମକାଇ ଦେଇଛି। ବେଙ୍ଗାଲୁରୁ ସ୍ଥିତ କମ୍ପାନୀ ଓଲା S1X ନିଜର 4 kWh ନୂଆ ବ୍ୟାଟେରୀ ଭେରିଏଣ୍ଟକୁ ପ୍ରାୟ 1,10,000ରେ ଲଞ୍ଚ କରିଛି। ଓଲା ଦାବି କରିଛି ଯେ ଏହି ଇଲେକ୍ଟ୍ରିକ୍ ସ୍କୁଟର ଫୁଲ୍ ଚାର୍ଜରେ 190 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ଦେଇଥାଏ। ତେବେ କହିବାକୁ ଚାହିଁବୁ ଯେ ଏହା ହେଉଛି ଓଲା S1X ଲାଇନ୍ଅପ୍ରେ ସବୁଠାରୁ ଶକ୍ତିଶାଳୀ ଏବଂ ବଡ଼ ବ୍ୟାଟେରୀ ମଡେଲ। ଓଲା S1X 3 kWh variant ଠାରୁ ଏହା 20,000 ଟଙ୍କା ଅଧିକ ଦାମୀ ରହିଛି। ଏଣ୍ଟ୍ରି ଲେଭେଲ ମଡେଲ ଓଲା S1X 2 kWh 79,900 ଟଙ୍କା ଦାମ ଅନୁଯାୟୀ ରହିଛି। ବଡ଼ ବ୍ୟାଟେରୀକୁ ଛାଡ଼ି S1Xରେ 4 kWh model ଏବଂ 3 kWh model ମଧ୍ୟରେ କୌଣସି ବି ଅନ୍ତର ନାହିଁ। ଏହା 3.3 ସେକେଣ୍ଡରେ 0ରୁ 40 କିଲୋମିଟର ପ୍ରତି ଘଣ୍ଟାରେ ବେଗରେ ଦୌଡ଼ିପାରେ। ଏହାପରେ ସ୍କୁଟରର ମ୍ୟାକ୍ସିମମ୍ ଗତି 90 କିଲୋମିଟର ପ୍ରତି ଘଣ୍ଟା ରହିଛି। ଓଲା S1Xର ଇଲେକ୍ଟ୍ରିକ୍ ମୋଟରର ମ୍ୟାକ୍ସିମମ୍ ଆଉଟପୁଟ୍ 8 bhp ରହିଛି। ଏଥିରେ ତିନିଟି ରାଇଡିଂ ମୋଡ୍, ଯେମିତିକି ଇକୋ, ନର୍ମାଲ ଏବଂ ସ୍ପୋର୍ଟସ ରହିଛି। ଓଲା ଦାବି କରିଛି ଯେ S1X 4 kWh model full ଚାର୍ଜରେ 190 କିଲୋମିଟର ରେଞ୍ଜ ପ୍ରଦାନ କରିବ। ନୂଆ ଲଞ୍ଚ କରାଯାଇଥିବା ମଡେଲ ବିଷୟରେ କଥା ହେବା ତ ତାହେଲେ କମ୍ପାନୀର ସହ ସଂସ୍ଥାପକ ଏବଂ ସିଇଓ କହିଛନ୍ତି ଯେ ଗ୍ରାହକ ଚାହୁଁଥିଲେ ଯେ କମ୍ ଦାମରେ ଅଧିକ ରେଞ୍ଜ। ସେ କହିଛନ୍ତି ଯେ ଏହି ମଡେଲ S1X ଦାମରେ S1 pro range ସହ ମେଳ ଖାଇବ। ଓଲା ଜଣାଇଛି ଯେ S1X 2 ଏବଂ 3 କିଲୋୱାଟ୍ ଭେରିଏଣ୍ଟ ଡେଲିଭରି ଚଳିତ ବର୍ଷ ଏପ୍ରିଲରେ ଆରମ୍ଭ ହେବ। କମ୍ପାନୀ କହିଛି ଯେ 4 କିଲୋୱାଟ୍ ଭେରିଏଣ୍ଟ ଡେଲିଭରି ମଧ୍ୟ ଆରମ୍ଭ ହେବ। ବୁକିଂ ବି ଆରମ୍ଭ ହୋଇଗଲାଣି। ଓଲା ଏପ୍ରିଲ ସୁଦ୍ଧା ଦେଶରେ ଆଉଟଲେଟ୍ ସଂଖ୍ୟା 400ରୁ ବଢ଼ାଇ 600କୁ କରିବାକୁ ଲକ୍ଷ୍ୟ ରଖିଛି। ତେବେ ଏହାରି ମଧ୍ୟରେ କମ୍ପାନୀ S1 air ଏବଂ S1 pro battery ଉପରେ 8 ବର୍ଷ ମଧ୍ୟରେ 80,000 କିଲୋମିଟର ୱାରେଣ୍ଟି ଅଫର ଲଞ୍ଚ କରିଛି। ଯଦି ଆପଣ ଅତିରିକ୍ତ 5,000 ଟଙ୍କା ପେମେଣ୍ଟ କରିବେ, ତାହେଲେ ଆପଣଙ୍କୁ 1 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ବିସ୍ତାରିତ ୱାରେଣ୍ଟି ମିଳିବ। 12,500 ଟଙ୍କାରେ ୱାରେଣ୍ଟିକୁ 1.25 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ବଢ଼ାଇବାର ବିକଳ୍ପ ମଧ୍ୟ ରହିଛି। Bureau report, rising Odisha.